100% ସମସ୍ତଙ୍କୁ ଆମେ ସାଟିସ୍ଫାଇ କରିପାରୁନାହିଁ। ଆମେ ଚେଷ୍ଟା କରୁଛୁ ସମସ୍ତଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ଯାହା ଆମର କ୍ୟାପାବିଲିଟି ଅଛି ଆମେ ତ କରୁଛୁ। ଆମେ ବହୁତ ଚେଷ୍ଟା କରୁଛୁ। ଆମେ ଭଲ ବି ଆମେ ଭାବୁଛୁ ଭଲ ଚାଲିଛି। ଆପଣ ଯଦି ଯୋଉମାନେ ଇଏ ସାଟିସ୍ଫାକ୍ସନ ନୁହନ୍ତି, ସେମାନେ ଆସିକିରି ଆମକୁ ଆପ୍ରୋଚ କରନ୍ତୁ। ଯଦି ଜେନ୍ୟୁନ୍ ଡିମାଣ୍ଡ ଆମେ definitely we will help them.
ଯେହେତୁ ଆଉ ଗୋଟେ କଥା ହଉଛି,
100% ହଉନାହିଁ। 100% କନଷ୍ଟିଟ୍ୟୁସନ ବି ଦେଶରେ ପାଳୁନାହାନ୍ତି, ସେମିତି ଆମେ ବି 100% ବାଇଲ ବି କରିପାରୁନୁ। କଣ ଆମେଣ୍ଡମେଣ୍ଟ ବି ଦରକାର ଅଛି। ଆମେଣ୍ଡମେଣ୍ଟ ଦରକାର ଅଛି ମାନେ ଆମର 2/3 ମେଜରିଟି ଇଏ ଜେନେରାଲ ବଡି ମିଟିଂରେ କରିବା କଥା। କିନ୍ତୁ ଜେନେରାଲ ବଡି ମିଟିଂରେ ଲୋକ ବହୁତ କମ ଆସୁଛନ୍ତି। କୋରମ ନିଶ୍ଚୟ। We are open, we are transparent. ସେମିତି କିଛି ନାହିଁ ଯେ ଆମେ ବାଇଲ ଇଏ କରୁନୁ, ଫଲୋ କରୁନୁ, ଏମିତି କହୁଛନ୍ତି। ସେମିତି କିଛି ନାହିଁ।
ଆଉ ଗୋଟେ କଥା sir, last.
Businessmen are sitting in a glass house. We have our own problem. ତଥାପି ଆମେ ଯେତେ ଆମର ଇଏ ଅଛି, ଇମିଡିଏଟଲି ପ୍ରଶାସନକୁ ଆମେ ଇଏ ଜଣାଉଛୁ। ଜଣାଇକିରି ଆମର ଯେତେ ଇନଫର୍ମେସନ ଅଛି ସବୁ ତ ପାସ୍ ଅନ୍ କରୁଛୁ। ଆଉ ଆକ୍ସନ ବି ହଉଛି ଆଜ୍ଞା। ରିସେଣ୍ଟ ଇଏରେ ଆକ୍ସନ ହେଇଛି, ଆପଣ ମାନେ ତ ଦେଖୁଛନ୍ତି। ଓଲଟା ଆମକୁ ବ୍ଲେମ୍ କରୁଛନ୍ତି।
ଆଉ ଗୋଟେ ଜିନିଷ ନ ଆଡମିନିଷ୍ଟ୍ରେସନ କହୁଛୁ।
ମେନ୍ କଣ ଆମେ ଅନଏମ୍ପ୍ଲୟମେଣ୍ଟ ଲାଗି ଇଏ ସବୁ ହଉଛି। ଇଏ ଲୋକ କଣ ମାନେ they are going to different paths, they are choosing the different path. ସେଇଟା ପାଇଁ ଅନଏମ୍ପ୍ଲୟମେଣ୍ଟ ପାଇଁ ହଉଛି। ଆଉ ସରକାର ତ ନଉଛନ୍ତି ଆଜ୍ଞା। ଏ ମଝିରେ ଯେମିତି DIG ମାନେ ପଦକ୍ଷେପ ଉଠେଇଲେ, ସେଇଟା ତ କଣ୍ଟ୍ରୋଲ ହେଇଛି। ତାପରେ ଏମିତି ସମସ୍ୟା ଆସୁଥିବ, ସେଇଟା ସମାଧାନ ବି ହଉଥିବ ଆଜ୍ଞା। This is continuous process. ସେଇଟା ତ ଚାଲିଛି।